ଅଭିଲାଷ ସ୍ୱାଇଁ, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି।
ସାର୍, ଏବେ ଆଗକୁ ଆସୁଛି ବାତ୍ୟା। ବର୍ତ୍ତମାନ ପରିବା ରେଟ୍ ସାର୍ ବହୁତ ଅଧିକ ହେବାରେ ଲାଗିଛି, କଣ ପାଇଁ ସାର୍?
ପରିବାରେ କୌଣସି ଅତିକ୍ରମ ହେଇନି। ପରିବା ରେଟ୍ ଲୋକମାନେ ତାକୁ ଜାଣିଶୁଣି ବଢେଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କର ତ ଟୋଟାଲ ଧ୍ୟାନ ନାହିଁ, କୌଣସି ପରିବା ଓଡ଼ିଶାରେ ନାହିଁ, ବାହାର ରାଜ୍ୟକୁ ନିର୍ଭରଶୀଳ। ବାହାର ରାଜ୍ୟରୁ ଆମେ ପରିବା ମଗାଉଛୁ। ବାହାର ରାଜ୍ୟରେ ୱେଷ୍ଟବେଙ୍ଗଲ ଆଳୁ, କଞ୍ଚା ପରିବା କିଛି ଛାଡୁନି, ମାନେ ବାଡଉଛନ୍ତି। ଆମ ଓଡ଼ିଶା ଲୋକ ଯିଏ କିଣୁଛନ୍ତି ବାଡଉଛନ୍ତି। ସେଠି ଗାଡି ଭଡ଼ା 20,000 ବଢେଇ ଦେଇଛନ୍ତି। ଯଦି ସେଠୁ କିଛି ଲୋଡ କରୁଛୁ ଚୋରା ନୁଚାରେ, ତାହେଲେ ମାନେ ଫାଇନ ଦେବାକୁ ପଡୁଛି, ଲାଞ୍ଚ ଦେବାକୁ ପଡୁଛି ଲୋକମାନଙ୍କୁ, ଦାଦା ଗୁଣ୍ଡାକୁ ପଇସା ଦେଇକି ଲୋଡ କରାଯାଉଛି। କେମିତି ଭୁବନେଶ୍ୱର ବା ଓଡ଼ିଶାରେ ଆଖପାଖରେ ଲୋକଙ୍କ ପାଖରେ ପରିବା ଆମେ ପହଞ୍ଚିବା? ବାଙ୍ଗାଲୋରରୁ ସେମିତି ବର୍ଷା ହେଇଯାଇଛି, ବାଙ୍ଗାଲୋର ପଟେ ଫସଲ ନାହିଁ। ସେମାନେ ଚାଷୀ ବି ଚାଷ ମାଲ ଦେବାକୁ ଥିଲେ ବି ଲୋକାଲ ଲୋକ ଛଡୁନାହାନ୍ତି, ବହୁତ କଷ୍ଟ ଲୋଡ ହଉଛି। ବାତ୍ୟା ଯୋଗୁଁ କୌଣସି ଗାଡି ମଟର ରାଜି ହଉନାହାନ୍ତି 20-30 ହଜାର। କିନ୍ତୁ ଏଠି କଣ ହଉଛି ନା, 12 ଲକ୍ଷ ଲୋକ ବି ଆମେ ଡେଲି ରେଗୁଲାର ମାଲ ମଗଉଛୁ। କିନ୍ତୁ ଏଠି ବାତ୍ୟା ନାଁ ଶୁଣିକି ଲୋକ 3-4 ଦିନ ପାଇକି ଜିନିଷ, ମାନେ 48,000 ଲୋକଙ୍କର ଜିନିଷ, ଲକ୍ଷ ଲୋକଙ୍କ ପାଇଁ ଜିନିଷ ସଞ୍ଚୟ କରୁଛନ୍ତି। ଏଣୁ ଆସିଛି 12 ଲକ୍ଷ ଲୋକ ଖାଇବାକୁ, ତମେ ଯଦି 48 ଲକ୍ଷ ଲୋକଙ୍କ ପାଇଁ ଘରେ ନେଇ କିଣିକି ସଞ୍ଚୟ କରିବାକୁ ଥୋଇବ, ତାହେଲେ ଆମେ କେମିତି ଦେବୁ? କିନ୍ତୁ ମୁଁ ଅନୁରୋଧ କରୁଛି ମିଡିଆ ମାଧ୍ୟମରେ, କୌଣସି ଲୋକ ଯେତିକି ଆବଶ୍ୟକତା ନଉଥିଲେ ସେତିକି ନିଅନ୍ତୁ, ଅଧିକା ନିଅନ୍ତୁ ନାହିଁ। ସରକାର ନିଷ୍ପତ୍ତି ନେଇ ସେତିକି କାଜୁଆଲିଟି ଡିକ୍ଲେୟାର କରିଛନ୍ତି। ଯୋଉ ବନ୍ୟା ବାତ୍ୟା ହବ, ତାର କୌଣସି ପ୍ରଭାବ ପଡିବ ନାହିଁ, କାହିଁକି ନା ସାଥୀ ସାଥୀ ଲୋକମାନେ ଅଛନ୍ତି, ସରକାର ଅଛନ୍ତି, ତାକୁ କ୍ଲୋଜ କରିବେ। ଏଣୁ ଆବଶ୍ୟକତା ଜିନିଷଠୁ ଅଧିକା କିଣନ୍ତୁ ନାହିଁ। ପରିବା ବାହାର ରାଜ୍ୟରେ ମିଳୁନି। ବାହାର ରାଜ୍ୟରୁ ଶତ ଚେଷ୍ଟା କରିକି ଆମେ ଓଡ଼ିଶାରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ ଅନୁରୋଧ କରୁଛୁ, ଆମକୁ କଳାବଜାରୀ କି ଦଲାଲ କୁହନ୍ତୁ ନାହିଁ। ଆପଣଙ୍କ ପାଖରେ ସୁରୁଖୁରୁରେ ପରିବା ପହଞ୍ଚୁଛି, ସେଇଟା ଆପଣମାନଙ୍କର ଭାଗ୍ୟ, ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। କିନ୍ତୁ ରେଟ୍ ବଢିବା ଉପରେ ଜମା ନିଷ୍ପତ୍ତି ନିଅନ୍ତୁ। ଯଦି ରେଟ୍ ବଢିବା ଉପରେ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆପଣ କିଣନ୍ତୁନି, ନିଜେ ତିଆରି କରିକି ଖାଆନ୍ତୁ। ଆପଣ କରିବେନି, ପର ରାଜ୍ୟ ଉପରେ ନିର୍ଭର କରିବେ। ତାପରେ ଗୋଟାଏ ଦିନର ପରିବାକୁ 5 ଦିନ ପରିବା ନେଇ ଘରେ ସଞ୍ଚୟ କରିକି ସଢାଇବେ, ପଚେଇବେ। ସେସବୁକୁ ଭୁଲିକି ଆପଣମାନେ ଯେତିକି ଆବଶ୍ୟକତା ସେତିକି କିଣନ୍ତୁ। ଆମେ ପ୍ରତିଦିନ ହିସାବରେ ମଗେଇଛୁ, ଆମେ ମଗେଇବାରେ ବି କୋହଳ କରୁନୁ। କିନ୍ତୁ ରେଟ୍ ବଜାର ଉଠିବ, କାହିଁକି ନା ବାହାର ରାଜ୍ୟ ବାଲା ପରିବା ଛାଡୁନାହାନ୍ତି। ବହୁତ ଚେଷ୍ଟାରେ ଲୋକମାନଙ୍କୁ ମାନେ ରାସ୍ତାରେ ବଟି ବି ଦବାକୁ ପଡୁଛି ଲୋଡ କରିବାକୁ। ତା ଦେହରେ ଯଦି 25 କୁଇଣ୍ଟାଲ ଜାଗାରେ 26 କୁଇଣ୍ଟାଲ ହେଇଗଲା, ଆରଟିଓ କୁ ପଇସା ଦବାକୁ ପଡୁଛି। ତେଣୁ ଯୋଉ କଷ୍ଟ ହଉଛି, ଗୋଟେ ମା ଯଦି ଛୁଆକୁ ଜନ୍ମ କରିବା କଷ୍ଟ, ସେମିତି ଓଡ଼ିଶାରେ ପହଞ୍ଚିବା ପାଇଁକା ଆମକୁ ବହୁତ କଷ୍ଟ ହଉଛି। ତେଣୁ ଆମେ ପରିସ୍ଥିତିରେ ପଡିକି ବି ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚଉଛୁ। ଆମେ ଯେମିତି ହଉ ଲୋକ ପାଖରେ, ପାଖର ଘର ଘର କରି ପାଖରେ ପହଞ୍ଚଉଛୁ। କିନ୍ତୁ ପଇସା ବଢିଗଲା ରେଟ୍ ଜମା କୁହନ୍ତୁନି କଳା ବାଜାରୀ। ଯୋଉ ଦିନେ କଳା ବାଜାରୀ କହିବା କଥା କୁହନ୍ତୁ, ତେଲ, ଡାଲି କି କୌଣସି ଯୋଉଟା ସରକାର ବ୍ରାଣ୍ଡ ଅଛି ତା ଉପରେ କୁହନ୍ତୁ, ବା ଚାକିରିଆଙ୍କ ଉପରେ କୁହନ୍ତୁ, ବା ଇଏ ଅନ୍ୟ କୌଣସି ଜିନିଷରେ କଳାବଜାରୀ କୁହନ୍ତୁନି। ପରିବା ନାହିଁ, କେମିତି ଆପଣଙ୍କ ପାଖରେ ସୁରୁଖୁରୁରେ ପହଞ୍ଚୁଛି, ସେଇଟା ଆପଣ ପାଖ ଧନ୍ୟବାଦ ଦେବା କଥା ଆମମାନଙ୍କୁ। ଓଲଟି ଆମକୁ ନିନ୍ଦା କରୁଛନ୍ତି। ତେଣୁ ସେଥିରୁ ନିର୍ଭୂତ ରହିବା ପାଇଁ ଆମେ ଆପଣଙ୍କ ଦ୍ୱାରା ସରକାର ସହ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, କଳା ବଜାରୀ ପରିବାବାଲାଙ୍କୁ କୁହନ୍ତୁ ନାହିଁ।